ସୋମବାରଠାରୁ ଦିଲ୍ଲୀରେ ଖୋଲିବ ସ୍କୁଲ। ପ୍ରାୟ 2 ସପ୍ତାହ ପରେ ରାଜଧାନୀରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏନେଇ ସୂଚନା ଦେଇଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ପାଇଁ ସୁପ୍ରିମକୋର୍ଟଙ୍କ ତାଗିଦ ପରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ କେଜରିୱାଲ ସରକାର। ଏବେ ବାୟୁର ମାନ ସାମାନ୍ୟ ସୁଧୁରୁଥିବା ବେଳେ ଦୀପାବଳି ପୂର୍ବରୁ ଯେପରି ଥିଲା, ଏବେ ସେହିପରି ଅବସ୍ଥାରେ ଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଯାହାକୁ ନେଇ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ପ୍ରଦୂଷଣ ପାଇଁ ଲାଗୁ ହୋଇଥିବା ଅନ୍ୟ କଟକଣା ଏବେ ବି ବଳବତ୍ତର ରହିବ। ନିର୍ମାଣ କାର୍ଯ୍ୟ ବନ୍ଦ ରହିବ ଏବଂ ରାଜଧାନୀ ଭିତରେ ଭାରୀ ଯାନ ଚଳାଚଳ ମଧ୍ୟ ବନ୍ଦ ରହିବ। ସୋମବାରଠାରୁ ଦିଲ୍ଲୀରେ ଖୋଲିବ ସ୍କୁଲ। ପ୍ରାୟ 2 ସପ୍ତାହ ପରେ ରାଜଧାନୀରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏନେଇ ସୂଚନା ଦେଇଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ପାଇଁ ସୁପ୍ରିମକୋର୍ଟଙ୍କ ତାଗିଦ ପରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ କେଜରିୱାଲ ସରକାର। ଏବେ ବାୟୁର ମାନ ସାମାନ୍ୟ ସୁଧୁରୁଥିବା ବେଳେ ଦୀପାବଳି ପୂର୍ବରୁ ଯେପରି ଥିଲା, ଏବେ ସେହିପରି ଅବସ୍ଥାରେ ଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଯାହାକୁ ନେଇ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ପ୍ରଦୂଷଣ ପାଇଁ ଲାଗୁ ହୋଇଥିବା ଅନ୍ୟ କଟକଣା ଏବେ ବି ବଳବତ୍ତର ରହିବ। ନିର୍ମାଣ କାର୍ଯ୍ୟ ବନ୍ଦ ରହିବ ଏବଂ ରାଜଧାନୀ ଭିତରେ ଭାରୀ ଯାନ ଚଳାଚଳ ମଧ୍ୟ ବନ୍ଦ ରହିବ।